Hello and welcomes to Film Hall Odisha. ନମସ୍କାର, ଜୁହାର, ପ୍ରଣାମ ଓଡ଼ିଶା। Film Hall Odisha, a new journey of Odisha Film Hall, our vision. ଆମର ଫିଲ୍ମ ହଲ୍ କିମ୍ବା ଓଡ଼ିଶା ଫିଲ୍ମ ଜଗତର ଏହା ଏକ ଦିଗ ଆଉ ଏହା ହେଉଛି ଗୋଟେ ନୂଆ ଯାତ୍ରା ଆମର ଓଡ଼ିଶା ଫିଲ୍ମ ହଲ୍ ପାଇଁ। ତ ଫିଲ୍ମ ହଲ୍ ଓଡ଼ିଶା ଆମର ଦୃଷ୍ଟିକୋଣ କ'ଣ ଅଛି ନା, ସାରା ଓଡ଼ିଶାରେ 100ରୁ ଅଧିକା ଫିଲ୍ମ ହଲ୍ ବନାଇବା, ତା ସାଙ୍ଗରେ ସିଙ୍ଗଲ ସ୍କ୍ରିନ୍ ଥିଏଟର ପୁଣି ଥରେ ପୁନରୁଦ୍ଧାର କରିବା, ସମସ୍ତଙ୍କ ପାଇଁ ସୁଲଭ ଟିକେଟ୍ର ମୂଲ୍ୟ, ଯେଉଁଟାକି ଆଫୋର୍ଡେବଲ୍ ପ୍ରାଇସ୍ କହୁଥିଲେ। ଓକେ, ଦେନ୍ ସମସ୍ତଙ୍କ ପାଇଁ ଓଡ଼ିଆ ଚଳଚ୍ଚିତ୍ର ସହଜରେ ବଣ୍ଟନ, ଯେଉଁଟାକି ଭଲ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଆମେ କରିବା ଏହି ଫିଲ୍ମ ହଲ୍ରେ। ଦେନ୍ ପ୍ରକୃତ ଦର୍ଶକ, ଯେଉଁଟାକି ରିଏଲ୍ ଅଡ଼ିଏନ୍ସେସ୍, ତାଙ୍କ ନିକଟରେ ଏହି ଫିଲ୍ମ ପହଞ୍ଚାଇବାର ଦାୟିତ୍ୱ ଏହି ଫିଲ୍ମ ହଲ୍ ଓଡ଼ିଶା ନେଇଛି। ଦେନ୍ ଚଳଚ୍ଚିତ୍ର ପ୍ରୋତ୍ସାହନ, ଯେଉଁଟାକି ମାର୍କେଟିଂ, ଆମେ ନର୍ମାଲ୍ ଆଉ ହାର୍ଡ଼ ମାର୍କେଟିଂ ଯେଉଁଟା କହୁଛେ। ନର୍ମାଲ୍ ମାନେ ଆମେ ସୋସିଆଲ୍ ମିଡ଼ିଆ ଆଉ ଆମର ଫିଜିକାଲ୍ ମିଡ଼ିଆ, ତାକୁ ୟୁଜ୍ କରିକି ଏଇ ଆମର ପ୍ରମୋସନ୍ କରିବା ଯେଉଁଟା। ଓକେ, ଦେନ୍ ପ୍ରଡ୍ୟୁସର ଆସୋସିଏସନ୍, ସଂଘ ମାନେ ପ୍ରଯୋଜକମାନେ ଯେତିକି ଅଛନ୍ତି, ତାଙ୍କୁ ଏକାଠି କରିକି ଗୋଟେ କମ୍ୟୁନିଟି ଟାଇପ୍ର ଯେତେବେଳେ ବନାଇବା, ଯେଉଁଟାକି ନୂଆ ନୂଆ ଆକ୍ଟର ଆର୍ଟିଷ୍ଟ ମାନେ ଯେଉଁମାନେ ଆସିବେ, ତାଙ୍କ ପାଇଁ ଏହା ଏକ ସୁଯୋଗ ଦେବ କି କିଏ କୌଣସି ଷ୍ଟୋରି ଆଣିଲା କି କୌଣସି କିଏ ଡିରେକ୍ସନ୍ ଜାଣିଲା କି କୌଣସି ଗୋଟେ ଫିଲ୍ମର କନସେପ୍ଟ ଆଣିଲା, ତ ସେଇଠୁ ଏଇ ଯେଉଁ ସଂଘ ଥିବ, ଏଇଠୁ ଯେକୌଣସି ପ୍ରଡ୍ୟୁସର ମାନେ ଏଠି ଯେମିତି ତାଙ୍କ ପାଖକୁ ଆସେ, ମାନେ ଆସିବ, ଏମାନେ ସିଲେକ୍ଟ କରିକି ଯିଏ ଯାହା ବାଟରେ ନେଇକି ଫିଲ୍ମ ବନେଇକି ପୁଣି ଆଉ ଥରେ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ରେ ହେଲ୍ପ ହେବେ। ଓକେ, ଦେନ୍ ବିଶ୍ୱବ୍ୟାପୀ ବଣ୍ଟନ ସମ୍ପ୍ରସାରଣ, ମାନେ ୱାର୍ଲଡ଼ ମିଡ଼ିଆରେ ଆମେ ୟାକୁ କେମିତି ପହଞ୍ଚାଇବା। ଯେତେବେଳେ ଆମ ଓଡ଼ିଶା ମିଡ଼ିଆଟା ପିଓରଲି ରେଗୁଲେଟେଡ଼ ହେଇଯିବ, ଆମର ଭଲ କାମ କରିବା ଶିଖିବ, ଓକେ, ତାପରେ ଧୀରେ ଧୀରେ ଆମେ ନେକ୍ସଟ ଆଉ ଗୋଟେ ଷ୍ଟେପ୍ ଦେଇକି ୱାର୍ଲଡ଼ ମିଡ଼ିଆରେ ୟାକୁ ପହଞ୍ଚାଇ ପାରିବା। ଓକେ, ଦେନ୍ ଅଭିନେତା ଓ କଳାକାର ସଂଯୋଗ। ତ ଏଇଠି ସମସ୍ତେ ସବୁ ଆକ୍ଟର ଆର୍ଟିଷ୍ଟ ମାନେ ଯେତେବେଳେ ଇଏ ଗୋଟେ ଗ୍ରୁପ୍ ହେଇଯିବ, ସେତେବେଳେ ପ୍ରତ୍ୟେକ ଆକ୍ଟର ଆର୍ଟିଷ୍ଟ ମାନଙ୍କର ଗୋଟେ ଟାଇପ୍ର ଘର କହିଲେ ଚଳେ, ସେତେବେଳେ ଫିଲ୍ମ ହଲ୍ ବନିଯାଇଥିବ। ତ ତାଙ୍କର ଯେମିତି ଆମେ ଗୋଟେ ସମସ୍ତେ କହୁଛେ, ଗୋଟେ ଟିଚର୍ କେଉଁଠିକି ଯିବ? ସ୍କୁଲ ଯିବ। ଗୋଟେ ବ୍ୟାଙ୍କ ମ୍ୟାନେଜର ସେ କେଉଁଠିକି ଯିବ? ବ୍ୟାଙ୍କ ଯିବ। ସେମିତି ଗୋଟେ ଆକ୍ଟର କିମ୍ବା ଆର୍ଟିଷ୍ଟ ସେ କେଉଁଠିକି ଯିବ? ସେ ଆପଣ ହয়তো ସୁଟିଂ ସେଟ୍କୁ ଯିବ, ସୁଟିଂ ସେଟ୍ କିମ୍ବା ଲୋକେସନ୍ ଯିବ। ତାଙ୍କର କିଛି କୌଣସି ଜାଗା ନଥାଏ। ତ ତାଙ୍କର ଗୋଟେ ଜାଗା ହେବା ଦରକାର କିମ୍ବା ଫିଲ୍ମ ମିଡ଼ିଆର ଗୋଟେ ଜାଗା ହେବା ଦରକାର, ଯେଉଁଟାକି ଫିଲ୍ମ ହଲ୍। ଓକେ, ସେମାନେ ସେଇ ଜାଗାରେ ହିଁ ଅପଡ଼େଟ୍ ହେବା ଦରକାର। ଓକେ, ତ ସେଇଭଳି ଏହାର ଯୋଜନା ରହିଛି ଫିଲ୍ମ ହଲ୍ ଓଡ଼ିଶାର। ଓକେ, ଦେନ୍ ହଁ, ଯୁବପିଢ଼ିଙ୍କର ଯୋଗଦାନ ରହିବା ଜରୁରୀ, କାରଣ ନେକ୍ସଟ ଫ୍ୟୁଚର୍ ସେମାନେ ଯେହେତୁ ହେବେ, ତ ଯୁବପିଢ଼ି ଯେ ପର୍ଯ୍ୟନ୍ତ ଏଇଠି ଇନଭଲ୍ଭ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଇଏ ଆଗକୁ ଯିବ ନାହିଁ। ଆମେ ଆକ୍ଟର ଆର୍ଟିଷ୍ଟ କେତେ ପର୍ଯ୍ୟନ୍ତ ଆମେ ୟାକୁ ଉଠାଇ ନେବା? ତ ସେଥିପାଇଁ ଗୋଟେ ଲେଭେଲ୍ ଦରକାର। ତ ଯୁବପିଢ଼ି ନିଶ୍ଚୟ ଦରକାର, କାରଣ ଭବିଷ୍ୟତରେ ସେମାନେ ଯେତେବେଳେ ଆକ୍ଟର ଆର୍ଟିଷ୍ଟ ହେବେ, ରାଇଟର ହେବେ, ଡିରେକ୍ଟର ହେବେ କିମ୍ବା ପ୍ରଡ୍ୟୁସର ହେବେ କିମ୍ବା ସବୁ କ୍ଷେତ୍ରରେ ସେମାନେ ଯିବାକୁ ଚାହୁଁଥିବେ, ତ ସେଥିପାଇଁ ଏହି ଯୁବପିଢ଼ି ହିଁ ନିଶ୍ଚୟ ଆବଶ୍ୟକ ଆମ ପାଇଁ। ଓକେ, ତ ଏହି ଫିଲ୍ମ ହଲ୍ କିଛି ତ ତାଙ୍କ ପାଇଁ କରିବା ଦରକାର, କିଛି ତ ନେକ୍ସଟ ପିଢ଼ି ପାଇଁ ଆମେ କରିବା। ତ ସେଥିପାଇଁ ଆମେ ଏଠି ଲୋକଙ୍କ ପ୍ରତି ଆଦୃତ ହେବା ଆଉ ଏହି ଫିଲ୍ମ ହଲ୍ ଓଡ଼ିଶା ନିଶ୍ଚୟ ଏଇଟା ଆଦୃତ କରାଇବ। ତ ସେଥିପାଇଁ ଆପଣ ସମସ୍ତେ ଏଥିପ୍ରତି ଯୋଗଦାନ ଦିଅନ୍ତୁ। ଓକେ, ଏହି ଯେଉଁ ନମ୍ବର ଅଛି 7326097670, ଏଥିପ୍ରତି ଯୋଡ଼ି ହୁଅନ୍ତୁ। ଆଉ ଆମର ଫିଲ୍ମ ହଲ୍ ଓଡ଼ିଶା ତା'ର ୱେବସାଇଟ୍ ଅଛି, ସେଇଥିରେ ଆମର ଯାଇକି ଭିଜିଟ୍ କରିପାରିବେ। ବର୍ତ୍ତମାନ ପାଇଁ ଆମେ ସେଥିରେ କିଛି ହଲ୍ର ଲିଷ୍ଟ ଦେଇଛୁ, ଯେଉଁଟାକି ଆମର ସେଇଟା ମ୍ୟାନିଫେଷ୍ଟେସନ୍ ଟାଇପ୍ର ହେଇପାରେ କହିଲେ ଚଳେ। ତ ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ ସେଇଟା ନେଇକି ନଜର ରଖିକି ଦିଆହେଇଛି। ଓକେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ ଯେତେବେଳେ ଆମେ ଟଚ୍ କରିଯିବା, ତା ଦେହରେ ପ୍ରତ୍ୟେକ ବ୍ଲକ, ପଞ୍ଚାୟତ, ସେଗୁଡ଼ାକ ସବୁ ଯାଇକି ଆମେ ୟାକୁ ମ୍ୟାନେଜମେଣ୍ଟ କରିପାରିବା। ତ ସେଇ ଥିଏଟର ସେଗୁଡ଼ାକ ଦେଖନ୍ତୁ ଆଉ ଫିଲ୍ କରନ୍ତୁ ନା ଏଇଟା ରିଏଲି ପସିବୁଲ୍। ଓକେ, ଇଏ ଯେ ପର୍ଯ୍ୟନ୍ତ ହେଇନାହିଁ, ଆମର କଳା ଜଗତ ସେ ପର୍ଯ୍ୟନ୍ତ ହେଇନାହିଁ। ଓକେ, ୟାକୁ ଆମେ ଯେତେ ଷ୍ଟ୍ରଙ୍ଗ କରିବା, ଆପଣ ସମସ୍ତେ ଯେତେବେଳେ ୟା ଉପରେ ହିଁ ଆକ୍ସେପ୍ଟାନ୍ସ କରିକି ଯେତେବେଳେ ଆମେ ୟାକୁ ଉପରେ ରଖିବା, ତାପରେ ଯେତେ ଫିଲ୍ମ କର, ଯେତେ ସବୁ କର, ସେଇଠି ଆପଣଙ୍କର ଫିଲ୍ମ ମେକିଂ ଗଲା, ୟା ଦେହରୁ ଗୋଟେ ୟାର ପାର୍ଟ ଅଛି ଆନାଲିଟିକ୍ସ, ଓକେ, ଡାଟା ସାଇନ୍ସ, ତା ଉପରେ ଏଇ ଫିଲ୍ମ ହଲ୍ ଓଡ଼ିଶାର ଗୋଟେ ପାର୍ଟ ଅଛି, ସେଇଟାକୁ ଗଲା ଫୋକସ୍ କରିକି ଆମେ ବହୁତ ଆଗକୁ କରିପାରିବା ୟାକୁ। ତ ଯେତେବେଳେ କ୍ରିଏଟିଭିଟି କିମ୍ବା ଷ୍ଟୋରି, ଓକେ, ଏଇଟା ଆମ ଓଡ଼ିଶା କିମ୍ବା ଇଣ୍ଡିଆରେ ବହୁତ ଅଛି। ତ ଏହାକୁ ଆମେ ଯଦି ଅପଡ଼େଟ୍ କରି କରି ଆମେ ୱାର୍ଲଡ଼ ମିଡ଼ିଆରେ ପହଞ୍ଚାଇ ପାରିବା ନାହିଁ, ତାହେଲେ ଆମେ କଳାର ଜାଗାରେ ଜନ୍ମ ହେଇକି କିଛି ଲାଭ ନାହିଁ ଆମକୁ। ତ ସେଥିପାଇଁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ, ଏଇ ଫିଲ୍ମ ହଲ୍ ଓଡ଼ିଶା ପୁଣି ଥରେ ଭିଜିଟ୍ କରନ୍ତୁ। ଓକେ, ସୋ thank you, ନମସ୍କାର, ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।